ଉପରେ ଢାଳିବୁ? ହେ ରହିଯା, ରହିଯା, ସେଇଠି ରହ, ଜମା ଢାଳିଲା। ହେ ମା, ମୁଁ କ'ଣ କରିବି ଲୋ ମା? ଏ ଦୌଡ଼ି ଆସ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ସେ 200ରୁ ଅଧିକ ଡ୍ରାମା ଏବଂ 70ରୁ ତଦୁର୍ଦ୍ଧ୍ୱ ସିରିଏଲ୍ ଏବଂ 15ରୁ 17ଟି ମୁଭି କରିଛନ୍ତି ଏବଂ ତାଙ୍କର ଚମତ୍କାର ଅଭିନୟ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ହଁ ଆଜ୍ଞା, ସେ ଆଜି ଆମର ଅତିଥି ଅଛନ୍ତି। ସେ ହେଉଛନ୍ତି ନମିତା ଭଟ୍ଟାଚାର୍ଯ୍ୟ। ଆସନ୍ତୁ, ଆଜିର ଅତିଥି ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି, ସାଇରାମ।
ଆପଣ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶୀ ନାଚରୁ, ଓଡ଼ିଶୀରୁ ଆପଣ କ୍ୟାରିୟର ଆରମ୍ଭ କଲେ। କେମିତି ଥିଲା ସେ ସମୟ?
ଆଉ ବହୁତ ଖୁସି ଲାଗୁଥିଲା। ମୁଁ ମାଆଙ୍କର ବି ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହଉ, କାହିଁକିନା ସଂଯୁକ୍ତା ପାଣିଗ୍ରାହୀ ସେତେବେଳେ ଡ୍ୟାନ୍ସ କରିବାକୁ ଯାଆନ୍ତି। ତ ତାଙ୍କୁ ଦେଖିଲା ପରେ ମା କହିଲେ, ନାଇଁ, ଗୋଟେ କାମ କରିବା, ଆଉ ଗୋଟେ ଓଡ଼ିଶୀ ସ୍କୁଲ ଗୋଟେ କରିବି, ଯେଉଁଠିକି ମୋ ଝିଅମାନେ ବି ନାଚ ଶିଖିବେ। ମାଆଙ୍କର ଭାରି ଇଣ୍ଟରେଷ୍ଟ। ମୁଁ କହିଲି, ହଉ, ଠିକ୍ ଅଛି। ତ ମୋ ଉପର ଭଉଣୀ ଆଉ ମଝିଆ ଭଉଣୀ, ସେମାନେ ବି କଳାକାର ହେଲା। ତ ଆମେ ତିନି ଭଉଣୀ ଯାକ ସେଇଠି ଡ୍ୟାନ୍ସ ଶିଖୁ। ମୁଁ ଛୋଟଟିଏ ହେଇଥାଏ ମୁଁ ସେତେବେଳେ, ମୋତେ ଏତେଟା ଆଉ ମାନେ ଇଏ କରନ୍ତିନି ଯେ ରହ ରହ, ତୁ ଆଗେ ପ୍ରାକ୍ଟିସ୍ କର, ତାପରେ କରିବୁ। ମୁଁ ନାଇଁ ନାଇଁ, ମୋତେ ପୁରାଟା ଶିଖେଇ ଦିଅ, ମୁଁ ନାଚିବି, ମୋର ଭାରି ଇଣ୍ଟରେଷ୍ଟ। ତ କହିଲେ, ହଉ ହଉ, ତୁ ହଉ ଗୋଟେ ଭଲ କଳାକାର ହେବୁ, ବ୍ୟସ୍ତ ହନା, ବଢ଼ିଆ ଡ୍ୟାନ୍ସର ହେବୁ। ମୁଁ କହିଲି ହଉ। ତାପରେ ସେମାନେ ଡ୍ୟାନ୍ସ କରନ୍ତି, ମୁଁ ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରେ। କରୁ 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 ଏମିତି ହେଇକି ତାପରେ ଓଡ଼ିଶୀ ମୋର କମ୍ପ୍ଲିଟ୍ ହେଲା। ହେଲା ପରେ ମୁଁ ଗଲି, ଫାଷ୍ଟ ଗୋଟେ ଆଇଟମ୍ ଶିଖିଲି, ଆମର ଗଙ୍ଗା ସାର୍ଙ୍କ ପାଖରୁ ଶିଖିଲି। ଦେବ ସାର୍ ବି ଥିଲେ ସେତେବେଳେ, ତ ସେ ଦେବ ସାର୍ଙ୍କ ପାଖରେ ବି ମୁଁ ଡ୍ୟାନ୍ସ ଶିଖିଥିଲି। କିଛି କିଛି ଆଇଟମ୍ ଶିଖିବାକୁ ପଡ଼େ, ସେଇଟା ମୁଁ ଶିଖିବାକୁ ଯାଇଥିଲି। ତ ମୋତେ ଫାଷ୍ଟ ଅଫର୍ ମିଳିଥିଲା ହାଇଦ୍ରାବାଦରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ ପାଇଁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟେ ଡ୍ୟାନ୍ସ ଦରକାର ଥିଲା, ତ ମୁଁ ଯାଇଥିଲି ସେଇଠି। ତ କଲି, ବହୁତ ଭଲ ବି ହେଲା, ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ମୁଁ କହିଲି, ନା ନା, ଏଇଟା କଣ୍ଟିନ୍ୟୁ କରିବି। ଆଉ ତାପରେ ପରେ ମୁଁ ଏକଦମ ଆଉ ଛାଡ଼ିଲିନି, ଡ୍ୟାନ୍ସ ଉପରେ ପୁରା ମନ ଦେଇଦେଲି। ତ ମୋର ବଡ଼ ଭଉଣୀ ଯେତେବେଳେ ସେ ରବୀନ୍ଦ୍ର ମଣ୍ଡପରେ ଆକ୍ଟିଂ କରନ୍ତି, ସେ ପ୍ରତି ବି ମୋର ଟିକିଏ ମନ ହେଲା। ମୁଁ କହିଲି ଆକ୍ଟିଂ ଟିକେ କରିବି, ଡ୍ୟାନ୍ସ ତ କରୁଛି, ଆକ୍ଟିଂ କରିବି। କିନ୍ତୁ ଆମ ସାର୍ମାନେ ମନା କରନ୍ତି ଯେ ତୁ କ'ଣ ଡ୍ୟାନ୍ସ କରୁ କରୁ ଯାଉଛୁ ଆକ୍ଟିଂ ଲାଇନ୍କୁ, ଜମା ଯାଆନା, ସେଠି ଖାଇକି ମୋଟି ହେଇଯିବୁ, ମୋତେ ସବୁବେଳେ କହନ୍ତି। ମୁଁ କହିଲି ନାଇଁ ନାଇଁ, ଟିକେ କରିବି, ମାନେ ଲୁଚି ଲୁଚିକି କରିବି ବୋଲି ଭାବିଲି। ତ ଗୋଟେ ଗୀତିନାଟ୍ୟ ହେଉଥିଲା, ମାନେ ସେଇଟା ଗୋଟେ ଆଗେ ତ ବହୁତ ଗୀତିନାଟ୍ୟ ହେଉଥିଲା ନା, ସେତେବେଳେ ମୋତେ ତାଙ୍କର ଦରକାର ପଡ଼ିଲା ଗୋଟେ ଲକ୍ଷ୍ମୀ କ୍ୟାରେକ୍ଟର। କହିଲେ, ଆରେ ତୋର ତ ସାନ ଭଉଣୀଟାକୁ ଲକ୍ଷ୍ମୀ କରିଦେଲେ ଭଲ ହୁଅନ୍ତା। ନା, ସେ କ'ଣ ଡାଇଲଗ୍ କହିପାରିବ? ସେ ତ ମାନେ ଭଲସେ ଓଡ଼ିଆ କହିପାରୁନି, ଆଉ ସେ କ'ଣ କହିବ? ନା, ଦେଖିବା, ଆଉ ଡାଇଲଗ୍ କିଛି ଦେବାନି, ସେ ଆସିକି ନାରାୟଣର ଗୋଡ଼ ଖାଲି ମୋଡ଼ୁଥିବ ବସିକି। ଆଉ କହିଲେ ହଉ, ଠିକ୍ ଅଛି। ମୁଁ ବି ଖୁସି ହେଇଗଲି। ମୁଁ କହିଲି ନାଇଁ ନାଇଁ, ମୁଁ କରିବି, ଯାହାହେଲେ ବି ମୁଁ କରିବି। ତ ମୋତେ ସେଠୁ ଗେଟଅପ୍ ଦେଇଦେଲେ, ପୁରା ଲକ୍ଷ୍ମୀର ଗେଟଅପ୍ ଦେଲେ। ତାପରେ ମୁଁ ଯାଇକି ଗୋଡ଼ ଘଷୁଛି, ମୋତେ କିନ୍ତୁ ସେଇ ନାରାୟଣ ଯେ ମୋତେ ଡରେଇ ଦେଇଥାନ୍ତି ହେଲା। କହିଲେ, ଜମା ଗୋଡ଼ ଘଷିବାଟା ବନ୍ଦ କରିବୁନି, ନହେଲେ ଅଡ଼ିଏନ୍ସ ତୋତେ ବାଡ଼େଇବେ, କହିବେ ଏ ଇଏ କ'ଣ ଏମିତି କରୁଛି ମୋ ଲକ୍ଷ୍ମୀ ହେଇକିରି, ଭଲ କରି ଘଷିବୁ। କହିଲେ ହଉ। ଘଷୁଛି ଘଷୁଛି, ତାଙ୍କର ଡାଇଲଗ୍ ଚାଲିଛି, ମୁଁ ତ ଘଷୁଛି ଘଷୁଛି, ଗଲା ମୋର ଅବସ୍ଥା ସାଂଘାତିକ ହେଲାଣି। କେତେବେଳେ ସରିବ କେତେବେଳେ ସରିବ, ଖାଲି ବ୍ୟସ୍ତ ହେଉଥାଏ। ତାପରେ ଯେତେବେଳେ ସେ ସିନ୍ ସରିଗଲା, ସମସ୍ତେ ହସିଲେ, ମୁଁ ଝାଳ ନାଳ ହେଇକି ମୋ ଅବସ୍ଥା ସାଂଘାତିକ ହେଇଯାଇଥାଏ। କହିଲେ କି ଆରେ ତୋ ଭଉଣୀ ଦେଖ କେତେ ଘଷିଲା ଗୋଡ଼। ମୁଁ କହିଲି ମୋ ହାତ ଫାତ ସବୁ ବଥା ହେଇଯାଇଥାଏ। ସେଇଟା ଗୋଟେ ମାନେ ମଜା ଲାଗିଲା ମୋତେ। ସେ ମୋତେ ହସରେ ଉଡ଼େଇ ଦେଲେ, କହିଲେ ଯାହା ହଉ ଲକ୍ଷ୍ମୀ ଭଲ କରିଛି, ଗୋଡ଼ ଘଷାଟା ବହୁତ ବଢ଼ିଆ କରିଛି। ସେଠୁ ମୋତେ ସେ କ୍ୟାରେକ୍ଟରଟା ଦେଲେ, କିନ୍ତୁ ମୋର ନିର୍ମଳ ହୁଏନି, ସେଟା ନିର୍ମଲ ହେଇଯାଏ ସବୁବେଳେ। ମୁଁ ନିର୍ମଲ କହିବି, ମୋତେ କହନ୍ତି କ'ଣ ତୁ ନିର୍ମଲ କହୁଛୁ, ନିର୍ମଳ କହ। ବହୁତ ଚେଷ୍ଟା କରେ କିନ୍ତୁ ନିର୍ମଲ ହେଇଯାଏ। ଯାହା ହଉ ସେ ନାଟକଟା କଲି, ସେଇ କ୍ୟାରେକ୍ଟର ବାବଦରେ ମୁଁ କିଛି ବୁଝିନଥିଲି, ଯାହା ହଉ ମୋତେ ମିଳିଲା, ମୁଁ କଲି। କଲା ପରେ ସେଠି ଗୋଟେ ମଜା କଥା ହେଲା କ'ଣ ନା, ସେମାନେ ସବୁ କ'ଣ ଟିକେ ଆଇବ୍ରୋଜ୍ କରନ୍ତି, ଟିକେ ସଜବାଜ ହେଇକି ଯାଆନ୍ତି, ମୋତେ କିନ୍ତୁ କିଛି ଦିଅନ୍ତିନି। ମାନେ ତୁ ଛୋଟ ପିଲାଟା, ତୁ କ'ଣ ଏତେ ମେକଅପ୍ ହେବୁ, କିଛି ଦିଅନ୍ତିନି। ମୁଁ ଭାରି ମାନେ ମନ ଖରାପ, ଏମାନେ ସବୁ ସଜବାଜ ହେଇକି ଏତେ ସୁନ୍ଦର ହେଇକି ଯାଉଛନ୍ତି, ମୋତେ ମନା କରୁଛନ୍ତି। ମୁଁ କିନ୍ତୁ ସଜବାଜ ଟିକେ ହେବି। ତ ସେମାନେ ସବୁ ଖରାବେଳେ ଶୋଇଥାନ୍ତି, ମୁଁ କ'ଣ କଲି, ବ୍ଲେଡ଼ଟାକୁ ନେଇକିରି ମୋ ଆଇବ୍ରୋଜ୍ର ଏପଟୁ ଫାଳେ କାଟିଦେଲି, ଏପଟୁ ଫାଳେ କାଟି ଦେଇଛି ହେଲା। ମୁଁ ତ ଜାଣିନି ନା ସେଭିଂ କେମିତି କରାଯାଏ, କାଟି ଦେଇଛି। ତାପରେ ଡିରେକ୍ଟର ଆସିଲେ, ସେଦିନ ଷ୍ଟେଜ୍ ରିହର୍ସାଲ୍ ଥାଏ। ଡିରେକ୍ଟର ଆସିଲେ, କହିଲେ ଆରେ ଇଏ କ'ଣ, ଇଏ କ'ଣ ଏମିତି ଅବସ୍ଥା ହେଇଛି? ଆରେ ମିନତୀ ଉଠ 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 ଉଠ, ତୋ ଭଉଣୀର ଅବସ୍ଥା କ'ଣ ଏମିତି? ନା କ'ଣ ନା ଦେଖିଲୁ ତା ମୁହଁକୁ ଦେଖ।
ସେତେବେଳେ ମୁଁ ରାଗିକି ପୁରା ବ୍ୟସ୍ତ ହେଉଥାଏ, କ'ଣ ମୋତେ ଗୋଟେ ଏମିତି କହୁଛନ୍ତି, ହଁ, ମୁହଁକୁ ଦେଖେ ବୋଲିକି, ମୁଁ ଗୋଟେ ସାଇଡ଼୍ ହିରୋଇନ୍, ମୋତେ ଏମିତି କହିବେ? ସେଠୁ ବୋଲେ ଦେଖ ଦେଖ, ଆରେ ତୁ ଏମିତି କେମିତି କାଟିଦେଲୁ, ଆଉ କାଲି ପରା ଡ୍ରାମା, ତୁ କ'ଣ ଏମିତି କଲୁ? ମୁଁ କହିଲି ହଁ, ମୁଁ କ'ଣ କଲି ଯେ, ମୁଁ ଠିକ୍ କରିଛି, କିଛି ଭୁଲ କରିନି। ମାନେ ମୋର ଦାଉଁ ଭାରି ଜୋରେ ଯେ ମୁଁ ଠିକ୍ କରିଛି ହେଲା। ତ ଯାହା ହଉ ଏମିତି ହେଇକି ସେଠୁ ମାନେ ସେ କହିଲେ, ଆରେ ବାବା ତୁ ରାଗ ନା, ଯାହା ହେଇଛି ହେଇଛି, ଭଲ ମନରେ ତୁ ନାଟକ କର। ତାପରେ ମୋ ଭଉଣୀ କହିଲେ ତା ଆଇବ୍ରୋଜଟାକୁ ଟିକେ ଆଡ଼ଜଷ୍ଟ କରିଦେବ ହେଲା। ତାପରେ ନାଟକ ମୁଁ କଲି, ଭଲ ବି ହେଲା, ବହୁତ ଭଲ ହେଲା ପରେ ତାପରେ ନାଟକ ପ୍ରତି ମୋର ଇଣ୍ଟରେଷ୍ଟ ବଢ଼ି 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 ଗଲା। ତାପରେ କରୁଛି କରୁଛି ଚାଲିଛି ଆଉ।
ଯେତେବେଳେ ଆପଣ ଅଭିନୟରେ ପ୍ରଥମେ ଏଣ୍ଟ୍ରି କଲେ, ସେତେବେଳକୁ ଆପଣଙ୍କୁ ଫାଷ୍ଟ ବ୍ରେକ୍ କିଏ ଦେଇଥିଲେ? କ'ଣ ପ୍ରିୟ ନାଟକ କି କ'ଣ ଫାଷ୍ଟ କ'ଣ ଥିଲା ସିରିଏଲର ନାଁ?
ସିରିଏଲ ସେତେବେଳେ ଅଜିତ ଭାଇ ମୋତେ, ସିରିଏଲର ନାଁଟା ଟିକେ ମନେ ପଡ଼ୁନି, ଅଜିତ ଭାଇ ମୋତେ ଡାକିଥିଲେ ଗୋଟେ ପ୍ୟାଥେସ୍ କ୍ୟାରେକ୍ଟର କରିବା ପାଇଁ। ସେ ନାଟକରେ ଦେଖିଛନ୍ତି, ଦେଖିଲା ପରେ ସେ କହିଲେ ନାଇଁ ଏ ବଢ଼ିଆ ଆକ୍ଟିଂ କରୁଛି, ଆଉ ଏକ ଗୋଟେ ସିରିଏଲରେ କ୍ୟାରେକ୍ଟର ଦେବା। ବଢ଼ିଆ କ୍ୟାରେକ୍ଟର ଦେଇଥିଲେ ମୋତେ, ସେଠୁ ସୋଭର କ୍ୟାରେକ୍ଟର, ସେଇଠୁ ମୁଁ ଆରମ୍ଭ କରିଥିଲି ସିରିଏଲ।
ନମିତା ମ୍ୟାଡ଼ାମ୍, ଆପଣ ଦୀର୍ଘ 35 ବର୍ଷ ହେବ ଏଇ ଯାତ୍ରା ଏଇ ଆପଣଙ୍କର ଇଣ୍ଡଷ୍ଟ୍ରିରେ, କିନ୍ତୁ ଆପଣ ବହୁତ ମାଉସୀ, ପଣତକାନି ହେଉ, ପରୀ ହେଉ, ଏବେ ମୋ ଅଗଣାର ତୁଳସୀ ତୁ, ବିଭିନ୍ନ କ୍ୟାରେକ୍ଟରରେ ରୋଲ୍ କରୁଛନ୍ତି। କେତେ ଏନ୍ଜୟ କରନ୍ତି ଆପଣଙ୍କ ଚରିତ୍ରକୁ?
ମୋତେ ବହୁତ ଭଲ ଲାଗେ ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିବା ପାଇଁ। ମୋତେ ବେଶୀ ଭଲ ଲାଗିଥିଲା ଯେ ପରୀରେ ମୋତେ ବହୁତ କିଛି ଆକ୍ଟିଂ କରିବାର ସ୍କୋପ୍ ମିଳିଥିଲା, ମୋତେ ବିଭିନ୍ନ ପ୍ରକାର ଅଭିନୟ ମୁଁ କରିଥିଲି, ବହୁତ କଷ୍ଟ ବି କରିଛି, ସେଥିପାଇଁ ବହୁତ କଷ୍ଟ ବି କରିଛି। ତାପରେ ଆମର ଡିରେକ୍ଟର ହରିଶ ଭାଇ, ସେ ମୋତେ ବି ବହୁତ କୋଅପରେସନ୍ କରିଛନ୍ତି। ମୋତେ କହିଛନ୍ତି ଯେ ତୁ କଷ୍ଟ କର, କଲେ ହିଁ ତୋତେ ଭଲ ଲାଗିବ, ଦେଖିବୁ ତାପରେ ତୁ ଯେଉଁ ପ୍ରଶଂସା ଶୁଣିବୁ କହିବୁ। ସତରେ ସମସ୍ତେ ସେ ପରୀରେ ସେ କ୍ୟାରେକ୍ଟରରେ ମୋତେ ସମସ୍ତେ ମାଉସୀ ମାଉସୀ, ଆଜି ପର୍ଯ୍ୟନ୍ତ ବି ବାଟରେ ଘାଟରେ ଦେଖିଲେ ଏଇ ମାଉସୀ ଯାଉଛନ୍ତି, ଦେଖ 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 ଦେଖ। ସେଥିପାଇଁ ମୁଁ ହରିଶ ଭାଇଙ୍କୁ ମାନେ ବହୁତ ମାନେ ଯେ ଯାହା ହଉ ମୋତେ ଆକ୍ଟିଂ ଶିଖେଇଲେ ଏବଂ ମାନେ କେମିତି କଲେ ଭଲ ଲାଗିବ ବା କେମିତି କଷ୍ଟ କଲେ କ'ଣ ମିଳିବ ସେଇଟା ମୋତେ ଜଣେଇଛନ୍ତି।
ଯେତେବେଳେ ଆପଣ ବାହାରକୁ ଚାଲିକି ଯାଉଥାନ୍ତି କିମ୍ବା ସେତେବେଳେ ଏମିତି କେବେ ଇନସିଡେଣ୍ଟ ହେଇଛି ଆପଣଙ୍କୁ ସେଇ ଚରିତ୍ରରେ ଡାକିବା, କିମ୍ବା ଧରନ୍ତୁ ଆପଣ କ୍ୟାମେରା ଆଗରେ ଜଣ ଆକ୍ଟିଂ ମାଧ୍ୟମରେ ଲୋକ ରାଗିଥିବେ ଆପଣଙ୍କ ଉପରେ ମଧ୍ୟ, କେବେ ଆପଣଙ୍କ ଉପରେ ଆଟାକ୍ କରିବା କି ସେଭଳିଆ ପରିସ୍ଥିତି?
ବହୁତ ରାଗନ୍ତି, ମୋ ଉପରେ ରାଗନ୍ତି। ଇଭିନ୍ ଏମିତି ଆମେ ଯାଇଛୁ, ଏମିତି ଆଉଟଡୋର୍ ସୁଟିଂକୁ ଗଲାବେଳକୁ ଗୋଟେ ଫଳ ଦୋକାନ ପାଖରେ ରଖିକି ଆମେ ଫଳ କିଛି କିଣୁଛୁ, କହିଲେ ମ୍ୟାଡ଼ାମ୍ ଗୋଟେ କଥା କହିବି, କିଛି ଖରାପ ଭାବିବେନି ନା? ମୁଁ କହିଲି ହଁ, କ'ଣ କହିବ କୁହ। ସେଠୁ କହିଲେ ଆପଣ ଯାହା କରନ୍ତୁ ସେ ପରୀକୁ ଏତେ ହଇରାଣ କରନ୍ତୁନି, ଆପଣ କ'ଣ ପାଇଁ ଏତେ ହଇରାଣ କରୁଛନ୍ତି? ତେଣୁ ମୋର ଘରେ ସମସ୍ତଙ୍କୁ କହନ୍ତି, ଏ ତମ ଭଉଣୀ ତ ଏତେ ନେଗେଟିଭ୍ ନୁହନ୍ତି, ଏମିତି କ୍ୟାରେକ୍ଟର କାହିଁ କରୁଛନ୍ତି, ତାଙ୍କୁ ମନା କର, ସେମିତି କରିବେନି ସେ। ମାନେ ଏମିତି ଶୁଣିବାକୁ ପଡ଼େ। ଆଉ
ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ କେମିତି ଖୁସି ଲାଗେ କି କ'ଣ କହିବେ ଆ ସମ୍ପର୍କରେ?
ଏମିତି ତ କଳାକାର ଜୀବନରେ କେଉଁଠି ଲୋକମାନେ ପ୍ରଶଂସା କରନ୍ତି, କେଉଁଠି ଗାଳି ବି ଦିଅନ୍ତି, କେଉଁଠି ଦୁଃଖ ବି କରନ୍ତି। ମାନେ ଆମ ଆକ୍ଟିଂରେ ସେମାନେ କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି, କେତେବେଳେ ରାଗନ୍ତି, ଏଇ ତ ଚାଲିଛି ନା। ତେଣୁକରି କ'ଣ କହିବି ମୁଁ, ହୁଏତ ଯେଉଁମାନେ ମୋତେ ଭଲ ପାଉଥିବେ ସେମାନଙ୍କୁ ଦେଖିଲେ ମୋତେ ଟିକେ ଖୁସି ଲାଗେ, ଯାହା ମୋତେ ଭଲ ପାଉଛନ୍ତି। ଯେଉଁମାନେ ଗାଳି ଦେଉଛନ୍ତି ମୁଁ ସେମାନଙ୍କୁ ଦେଖିଲେ ବି ଖୁସି ଲାଗେ, କାହିଁକି ନା ମୋ କ୍ୟାରେକ୍ଟରଟା ସେତିକି ହେଇଛି ବୋଲିକି ସେମାନେ ମୋତେ ଗାଳି ଦେଉଛନ୍ତି। ତେଣୁ ମୁଁ କେବେ ମନ ଖରାପ କରେନି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି ଆଉ କେମିତି ଆପଣଙ୍କର ଦିନ ଆରମ୍ଭ ହୁଏ?
ସବୁଠୁ ବଡ଼ କଥା ହେଉଛି, ମୋର ସବୁଠୁ ବଡ଼ ଖୁସିର ଦିନ ଥିଲା ଯେତେବେଳେ ମୋ ବାପା ମା' ମୋ ପାଖରେ ଥିଲେ। ବାପା ମା' ତ ନାହାନ୍ତି, ବର୍ତ୍ତମାନ ଚାଲି ଯାଇଛନ୍ତି। ଚାଲିଯିବା ପରେ ମୋତେ ଏକଦମ ମାନେ ବହୁତ ଖାଁ ଖାଁ ଲାଗୁଛି, ବହୁତ ସୁନା, ମାନେ କେମିତି ଗୋଟେ ସୁନା ପରିବେଶ ଲାଗୁଛି। ବର୍ତ୍ତମାନ ସେଇ ବାପା ମାଆଙ୍କ ଜାଗାଟା ବର୍ତ୍ତମାନ ମୁଁ ନେଇଛି। ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନଙ୍କ କଥା ଟିକେ ବୁଝିବାକୁ ପଡ଼େ। ତା ଭିତରେ ମୋତେ ଆକ୍ଟିଂ କରିବାକୁ ପଡ଼େ, ମୋ ପୁଅ କଥା ବୁଝିବାକୁ ପଡ଼େ, ଘର କଥା ବୁଝିବାକୁ ପଡ଼େ। ସବୁଗୁଡ଼ାକ ବୁଝିକି ଆସିକି କଲାବେଳକୁ ଟିକେ କଷ୍ଟ ଲାଗୁଛି। ଆଉ
ଆପଣ ତ ବହୁତ ସିରିଏଲରେ କାମ କରିଛନ୍ତି ଏବଂ ଆପଣଙ୍କର ଦମଦାର ଅଭିନୟ ଲୋକଙ୍କୁ ବହୁତ ପସନ୍ଦ ହେଇଛି, ତ ଆମେ ଚାହିଁବୁ ଆପଣଙ୍କ ପସନ୍ଦର କିଛି ଡାଇଲଗ୍।
ଆଚ୍ଛା, କହୁଛି। ଆରେ ତୁଳସୀ, ତୁ ଏଠି କ'ଣ କରୁଛୁ? କ'ଣ ହେଲା? ଆରେ କିଛି କହୁନୁ କ'ଣ ପାଇଁ? ଆଚ୍ଛା, ମୁଁ ବୁଝିଗଲି, ତୁ ମୋତେ କିଛି କହିବୁନି ନା? ହଉ ଠିକ୍ ଅଛି, ବାସ୍। ଏଇଟା ହେଲା ମୋ ଅଗଣାର ତୁଳସୀ ତୁ। ଏଇ
ବହୁତ ଚମତ୍କାର ଅଭିନୟ ଆପଣଙ୍କର। ଆପଣ ନମିତା ମ୍ୟାଡ଼ାମ୍ ଘରେ କେମିତି କ'ଣ ରୋଷେଇ କରନ୍ତି? କ'ଣ ବହୁତ ଭଲ ରୋଷେଇ କରନ୍ତି ବୋଲି ଆମେ ଶୁଣିଛୁ।
ଆକ୍ଚୁଆଲି ମୁଁ ତ, ହଁ, ମୁଁ ଭଲ ରୋଷେଇ କରେ। କାରଣ କେମିତି କେମିତି ଗୋଟେ ହେଇଗଲା, ମାନେ ମୁଁ ତ ଆଗରୁ ଟାଇମ୍ ଦେଇପାରୁନଥିଲି, ରୋଷେଇ କରୁନଥିଲି। କିନ୍ତୁ ବର୍ତ୍ତମାନ ଅନ୍ୟମାନେ ଯେଉଁ ଆମ ଘରେ ସମସ୍ତେ କହୁଛନ୍ତି, ନାଇଁ ଦିଦି ରାନ୍ଧିଲେ ଆମେ ଖାଇବୁ, ଆଜି ଦିଦି ଅଛନ୍ତି ମାନେ ମଟନ୍ ହେବ, ଆଜି ଦିଦି ଅଛନ୍ତି ମାନେ ମାଛ ହେବ। ତାମାନେ ମୁଁ ଭଲ ରାନ୍ଧୁଛି ବୋଲି ସେମାନେ କହୁଛନ୍ତି ନା, କିନ୍ତୁ ମୁଁ ରୋଷେଇଟା ଟିକେ ଭଲ କରେ।
ନମିତା ମ୍ୟାଡ଼ାମ୍, ଆପଣ ବହୁତ ଭଲ କମେଡ଼ି ବି କରନ୍ତି ଆମେ ଜାଣିଛୁ, ତ ସେଇଥିରୁ କିଛି ହେଇଯାଉ।
ଆରେ ରେ ରେ ରେ, ହଇରେ ପୋଡ଼ା ମା, ତୁ ସେଠି କ'ଣ କରୁଛୁ? ଇଲୋ ବୋଉଲୋ, ଆରେ ମରିଯିବି। ତୁ ଆଣେ ନା, ମୋ ପାଖକୁ ଆଣେ ନା, ବାଡ଼ି ପଡ଼ା, ତୋତେ ହାଣିଦେବି କହିଦେଉଛି। ହେ ଭଗବାନ, ଏସବୁ କ'ଣ ହେଉଛି ଲୋ ମା? ଏଇ ତାକୁ ନେଇକି ଯା ସେଠକୁ, ଯା କହିଲି ପରା। କ'ଣ କହିଲୁ? ତୁ ମୋ ଉପରେ ଢାଳିବୁ? ହେ ରହିଯା, ରହିଯା, ସେଇଠି ରହ, ଜମା ଢାଳିଲା। ହେ ମା, ମୁଁ କ'ଣ କରିବି ଲୋ ମା? ଏ ଦୌଡ଼ି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ ଲୋ ମା। ହେ ମୋତେ ମାରି ପକେଇଲା, ମୋତେ ମାରି ପକେଇଲା ଲୋ ମା ଲୋ।
ସୁଟିଂ ସେଟ୍ରେ ଆପଣ ଗୋଟେ ଇନସିଡେଣ୍ଟ ମନେ ପକାନ୍ତୁ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣଙ୍କ ପାଇଁ ସେ ସୁଟିଂର କିଛି ମୁହୂର୍ତ୍ତ ସବୁଦିନ ପାଇଁ ମେମୋରେବୁଲ୍।
ସୁଟିଂ ସେଟ୍ରେ ନା, ହଁ, ଏମିତି ତ ଆମେ ମାନେ ବହୁତ ମଜା କରୁ। ବେଶୀ ମଜା ହୁଏ ଯେତେବେଳେ ଡାଇନିଂରେ ଆମେ ସମସ୍ତେ ବସିଥାଉ, ସେତେବେଳେ ଦେଖୁ କ'ଣ କ'ଣ ଆଇଟମ୍ ସବୁ ଆସୁଛି ହେଲା। ତ ତା ଭିତରୁ ଆମର ଟିକେ ଥାଆନ୍ତି ରଙ୍କୁଣିଆ ସବୁ ଥାଆନ୍ତି, ହଁ, ସେଠୁ ଲୁଚେଇ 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 ହାତ ବଢ଼େଇକିରି ଗୋଟେ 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 ପାର୍ସଲ, ତମେ ଟିକେ ନିଅ, ତମେ ଟିକେ ନିଅ। ଇଚ୍ଛା ନଥିଲେ ବି ଗୋଟେ ମଜା ଆଉ କ'ଣ, ଏମିତି ସବୁ ମଜା ହୁଏ। ସେଇ ମଜା ଗୁଡ଼ାକ ଭାରି ମନେ ପଡ଼େ। ତାପରେ ବେଶୀ ଡର ଲାଗେ ଯେଉଁ ଫିଲ୍ମ ସୁଟିଂ ଗୁଡ଼ାକ ସବୁ ଫାଇଟିଂ ସିନ୍ ଗୁଡ଼ାକ ହୁଏ, ପ୍ରାୟ ଜଙ୍ଗଲ ଭିତରେ ପ୍ରାୟ ହୁଏ ହେଲା। ତ ଏଇ ଯେଉଁ ଶୀତ ଦିନ ଟାଇମ୍ରେ ସବୁ ତେଲୁଗୁଣି ପୋକ ହେଲା, ଗୋଟେ ଜାଗାରେ ମୋର ମନେ ଅଛି, ମୋତେ ଭାରି ଡର ଲାଗିଥିଲା। ସେଠି ଗୋଟେ ଫାଇଟିଂ ସିନ୍ ଥିଲା, ତାପରେ ସେ ଗଛରେ ବାନ୍ଧି ଦେଇଥିଲେ ମୋତେ। ମୁଁ ବନ୍ଧା ହେଇଛି, ମୋ ଗୋଡ଼ ପାଖରେ ପୁରା ତେଲୁଗୁଣି ଭର୍ତ୍ତି ପୁରା ହେଲା। ମୁଁ କହୁଛି ବାବା, ମୁଁ କ'ଣ କରିବି? ମୁଁ ସେତେବେଳେ ଡର ବି ଲାଗିଥାଏ, ସେତେବେଳେ ନୂଆ ନୂଆ ମାନେ ଟିକେ କମ୍ ବୟସ ବି ଥାଏ, ଡର ବି ଲାଗୁଥାଏ ଯେ ମୁଁ କିଛି କହିବି ଯଦି ତାହେଲେ ମୋତେ କିଏ ଗାଳି ଦେବେ, କ'ଣ କରିବେ। ତ ତେଲୁଗୁଣିକୁ ଦେଖୁଥାଏ ଇଆଡ଼େ, ଆରେ କ'ଣ ମ୍ୟାଡ଼ାମ୍, ଆପଣ କାହିଁ ରାଗ ଟିକେ, ଇଆଡ଼େ ବ୍ୟସ୍ତ ରୁହନ୍ତୁ, ଆପଣ ଏମିତି କ'ଣ କ'ଣ ତଳକୁ ଖାଲି ଅନଉଛନ୍ତି? ମୁଁ କହିଲି ତେଲୁଗୁଣି ପୋକ, ତେଲୁଗୁଣି ପୋକ ନା, ଏତିକିରେ ଆପଣ ଡରି ଯାଉଛନ୍ତି, ତେଲୁଗୁଣି ପୋକ କ'ଣ କରିବ? ମୁଁ କହିଲି ନାଇଁ ନାଇଁ, ଭର୍ତ୍ତି ହେଇଛି ଦେଖ। ଦେଖିଲା ବେଳକୁ ଏତେ ତେଲୁଗୁଣି ପୋକ। ତାପରେ ତାକୁ ପୁଣି ସଫା କରାହେଲା ତ।
ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ ନମିତା ଭଟ୍ଟାଚାର୍ଯ୍ୟ କେମିତି?
ରିଲ୍ରେ ତ ବେଳେବେଳେ ମୋତେ ଯେତେବେଳେ ମୁଁ ନେଗେଟିଭ୍ କରେ, ସମସ୍ତେ ଭାବନ୍ତି ଯେ ମୁଁ ସେଇ ଟାଇପ୍ର, କାରଣ ଆପଣ ତ ବହୁତ ରାଗି ଲୋକ ନା। କିନ୍ତୁ ଆକ୍ଚୁଆଲି ମୁଁ ରାଗି ନୁହେଁ, ମୁଁ ବହୁତ ଶାନ୍ତ, ଆଉ ମୁଁ ହଠାତ୍ ରାଗେନି। ଆଉ ମୁଁ ସିଚୁଏସନ୍ ଦେଖେ, ଯେଉଁଠି ମୋତେ ବହୁତ ଖରାପ ଲାଗେ ସେଠି ମୁଁ ରାଗିବାଟା ମସ୍ଟ, ମଣିଷ ତ ରାଗିବାକୁ ପଡ଼େ, ମୁଁ ରାଗେ ଆଉ, କିନ୍ତୁ ସବୁବେଳେ ମୁଁ ରାଗେନି।
ଆଗକୁ କ'ଣ ସ୍ୱପ୍ନ ରହିଛି?
ଆଗକୁ ଯେତେ ଯାହା କଲେ ବି କଳାର ଶେଷ ନାହିଁ, ଶିଖିବାର ଶେଷ ନାହିଁ ହେଲା। ତ ଆଗକୁ ମୁଁ ଆଶା କରିପାରିବିନି ଯେ ମୁଁ ଗୋଟେ ବିରାଟ ବଡ଼ ଆର୍ଟିଷ୍ଟ ହେଇଯିବି, କାହିଁକିନା ୟାର ତ ଶେଷ ନାହିଁ ନା। ତେଣୁ ହୁଏତ ଅନ୍ୟମାନଙ୍କ ଆଖିରେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରେ ବା ବହୁତ ବଡ଼ ଆର୍ଟିଷ୍ଟ ହେଇପାରେ, ଏଇଟା ହୁଏତ ଅନ୍ୟମାନଙ୍କ ଆଖିରେ ହେଇପାରେ, କିନ୍ତୁ ମୁଁ କେବେ କହିବିନି ଯେ ମୁଁ ଗୋଟେ ଆହୁରି ବଡ଼ ଆଶା କରୁଛି ବା ଆହୁରି ବଡ଼ ଉପରକୁ ଯିବି। ହଁ, ମୋର ମନ ଭିତରେ ଅଛି ମୁଁ ଏମିତି ମାନେ ଗୋଟେ ହେବି ଯେମିତିକି ସମସ୍ତେ ମୋତେ ମନେ ରଖିବେ, ସେଇଟା ଗୋଟେ ମୋର ଆଶା ଅଛି।
ନମିତା ମ୍ୟାଡ଼ାମ୍, ଆପଣ ଖୋଲା ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି, ତ ଆମେ ଜାଣିବାକୁ ଚାହିଁବୁ ସେଇଥିର ଅଭିଜ୍ଞତା କ'ଣ ହାସଲ କରିଛନ୍ତି ଆପଣ?
ହଁ, ମୋର ଭାରି ଇଚ୍ଛା ଥିଲା, ମୁଁ ତ ସବୁ ପ୍ରାୟ କରିଗଲିଣି, ଖୋଲା ମଞ୍ଚରେ କରିବି ବୋଲି ଭାରି ଇଣ୍ଟରେଷ୍ଟ ଥିଲା ମୋର। କାହିଁକିନା ସମସ୍ତେ କହନ୍ତି ନାଇଁ, ଯେଉଁମାନେ ସବୁ ଏଇ ଅଭିନୟ କରୁଛନ୍ତି ବା ସିରିଏଲ୍ ଫିଲ୍ମ ଏସବୁ କାମ କରୁଛନ୍ତି, ସେମାନେ ଯାତ୍ରାରେ କରିପାରିବେନି। ମୁଁ କହିଲି ନା, ସେମିତି କିଛି ନାହିଁ, ସବୁ କରିପାରିବେ, କରିପାରିବେନି? ଗୋଟେ କଳାକାର କାହିଁ କରିପାରିବନି? କରିପାରିବେ। ତ ଗୋଟେ ବର୍ଷ ମୋର ଭାରି ଇଣ୍ଟରେଷ୍ଟ ହେଲା, ମୁଁ କହିଲି ନାଇଁ, ମୁଁ ଯିବି ଦେଖିବାକୁ। ମାନେ ବହୁତ ଚେଷ୍ଟା କରିକି ଗୋଟେ ଯାତ୍ରାକୁ ଗଲି ମୁଁ, ଧଉଳି ଗଣନାଟ୍ୟରେ ମୁଁ ଗଲି ଗୋଟେ ବର୍ଷ ଏକ୍ସପିରିଏନ୍ସ ଆଣିବା ପାଇଁ। ତ ସେଠି ଗଲା ପରେ ଦେଖିଲି ମୁଁ ମାନେ ଅନ୍ୟମାନେ କହୁଥିଲେ, ଅପା ଯାଉଛନ୍ତି ସିନା, ବହୁତ କଷ୍ଟ ହେବ, ଆପଣ ପାରିବେ କି ନାହିଁ? ମୁଁ ସେଠୁ ସେଇ ଅନୁସାରେ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ଯେ ମୁଁ ଯିବି, ମୋତେ ଟିକେ ଆରେଞ୍ଜମେଣ୍ଟ କିଛି ନାହିଁ, ମୋତେ ଟିକେ ଆରେଞ୍ଜମେଣ୍ଟଟା ଟିକେ ଭଲ କରିକି ଦେବ, କାହିଁକିନା ମୁଁ ଟିକେ ଅଭିଜ୍ଞତା ନାହିଁ ତ, ତେଣୁ ମୁଁ ଚଳିପାରିବି ନ ପାରିବି ସେଇଟା ହେଉଛି କଥା।
ନା, ବାକି ରାତି ଅନିଦ୍ରା ଫାତି ଅନିଦ୍ରା ସେଇଟା ମୁଁ ମ୍ୟାନେଜ୍ କରିବି, ସେଗୁଡ଼ା କିଛି ନାହିଁ, କିନ୍ତୁ ମୋତେ ରହିବା ଜାଗାଟା ଆଉ ମୋ ସାଙ୍ଗରେ ଗୋଟେ ପିଲାଟେ ଯେମିତି ହେଲେ ଦେବ, ଯେମିତିକି ମୋ କଥା ଟିକେ ବୁଝିବ। ସେଠି କହିଲେ, ହଁ ହଁ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଦିଆଯିବ, ଆପଣ ଯିବେ ନା? ହଁ। ସେଠୁ ଗଲି ମୁଁ। ସତରେ ଗଲା ପରେ ସେମାନେ ସବୁ ଡାକନ୍ତି କ'ଣ ଫିଲ୍ମ ଦିଦି, ଏମିତି ମାନେ ତାଙ୍କର ଗୋଟେ ଇମ୍ପ୍ରେସନ୍ ଥାଏ କ'ଣ ଫିଲ୍ମରୁ ଆସିଛନ୍ତି, ସିରିଏଲରୁ ଆସିଛନ୍ତି, ସେ ଫିଲ୍ମ ଦିଦି ହେଲା, ସେ ସବୁ ଡାକନ୍ତି ଫିଲ୍ମ ଦିଦି। ମୁଁ କହିଲି ହଁ, ଡାକୁଛନ୍ତି ଡାକୁଛନ୍ତି। ନା, ଫିଲ୍ମ ଅପା ଆସିଲେଣି? ନା ହଁ। ଏ ଗଲା। ତାପରେ ପରେ ସେଠୁ କହିଲେ, ଅପା ଆପଣ ସିନା କରିବେ, କିନ୍ତୁ ଜାଣିଛନ୍ତି ଫିଲ୍ମ କାମ ଅଲଗା, କିନ୍ତୁ ଯାତ୍ରା କାମଟା ହଉ ଅଲଗା। ମୁଁ କହିଲି ହେଲା, ତୁମମାନେ ଯଦି କରୁଛ ତାହେଲେ ମୁଁ କରିପାରିବିନି କାହିଁକି? ମୁଁ କରିପାରିବି। ସେଇଠୁ ଯାହା ହଉ ସେଇଠୁ ଗଲେ। ତାପରେ ରିହର୍ସାଲ୍ ଚାଲିଲା, ସବୁ ଚାଲିଲା। ଯିବା ପରେ ଯେଉଁ ମନଟା ମାନେ ଯେଉଁମାନେ କହୁଥିଲେ ଯେ ଯାତ୍ରା ଭିତରେ ଚଳିବା କଷ୍ଟକର, ଅମକ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ ଯାହା ଅନୁଭବ କଲି ସେଇଟା ନିଜ ଉପରେ ଡିପେଣ୍ଡ କରେ। ମାନେ କଳାକାରମାନଙ୍କୁ, ଯାତ୍ରା କଳାକାର ଏବଂ ସିରିଏଲ୍ ବା ଫିଲ୍ମ କଳାକାରମାନଙ୍କ ସହିତ ମ୍ୟାନେଜ୍ କରିବାଟା ଗୋଟେ ଫିଲିଙ୍ଗସ୍ ଥାଏ ବୋଲି ମୁଁ ଶୁଣିଥିଲି ଆଗରୁ, କିନ୍ତୁ ମୁଁ ଗଲା ପରେ ଦେଖିଲି ନା, ସେମିତି କିଛି ଫିଲିଙ୍ଗସ୍ ନାହିଁ, ନିଜ ଉପରେ ଡିପେଣ୍ଡ କରେ। ମୁଁ ଯଦି ସେମାନଙ୍କୁ ଆଫେକ୍ସନ୍ ଦେଇପାରିବି, ସେମାନେ କେମିତି ମୋତେ ଭାବିବେ ଯେ ସିରିଏଲ୍ ଆର୍ଟିଷ୍ଟ ସେମାନେ କ'ଣ, ସେମାନେ ବହୁତ କଷ୍ଟ କରନ୍ତି, ଆକ୍ଚୁଆଲି ବହୁତ କଷ୍ଟ। କେଉଁମାନେ ଗାଁରୁ ଆସିଥାନ୍ତି, ଇଏ କରିଥାନ୍ତି, କିନ୍ତୁ ଆମର ତ ସେସବୁ ଚାଲିଚଳନ ସହିତ ଅଭ୍ୟସ୍ତ ନୁହଁ। ତଥାପି ସେଇଟା ଗୋଟେ ଖୁସି ଲାଗିଥିଲା ମୋତେ ଯେ ସେମାନଙ୍କ ସହିତ କାମ କରିବା, ସେମାନେ ଗୋଟେ କେମିତି ଖାଉଛନ୍ତି, କେମିତି ଇଏ କରୁଛନ୍ତି, ତାଙ୍କ ସହିତ ମିଶିକି ମୁଁ ରହିବାଟା ସେଇଟା ବହୁତ ଭଲ ଲାଗିଥିଲା। ଆଉ ସେମାନେ ବି ମୋତେ ବହୁତ ଭଲ ପାଉଥିଲେ। ସେଇଠୁ ମୁଁ ଜାଣିଲି ଯେ ନିଜ ଉପରେ ଡିପେଣ୍ଡ କରେ, ମାନେ ସେମାନଙ୍କ ସହିତ ମିଶିବାଟା ନିଜ ଉପରେ ଡିପେଣ୍ଡ କରେ।
ଯାତ୍ରା କଳାକାରଙ୍କ ପାଇଁ ରାତି ହେଉଛି ଦିନ, ଦିନ ହେଉଛି ରାତି। ଆପଣ ମଧ୍ୟ ଏଇଟା ଅନୁଭବ କରିଥିବେ। କେତେ ନିଜକୁ କେମିତି ଆଡ଼ଜଷ୍ଟ କଲେ?
ହେଇତ ଗଲା। ମୁଁ ଏଇଆ ଭାବିଲି, ଯଦି ସେମାନେ କରିପାରୁଛନ୍ତି ତାହେଲେ ଆମେ କରିପାରିବୁନି କାହିଁକି? ଆମେ ନିଶ୍ଚୟ କରିପାରିବୁ। ସେମାନେ ବି କଳାକାର, ଆମେ ବି କଳାକାର। ଏମିତି ନୁହେଁ ଯେ ଆମେ ଗୋଟେ ଅଲଗା କଳାକାର, ସେମାନେ ଅଲଗା କଳାକାର, ସେମିତି ନାହିଁ। କଳାକାର କଳାକାର। ଆଉ ରାତି ଅନିଦ୍ରା କାହା କାହା ଦେହରେ ଯାଏ, କାହା ଦେହରେ ଯାଏନି, ଏଇଟା ହୁଏ ହୁଏ, କିନ୍ତୁ ସେଇଟା ମୋ କ୍ଷେତ୍ରରେ ହେଇନି। କାହିଁକି ନା ସେମାନେ ମୋତେ କିଛି କରେଇ ଦିଅନ୍ତିନି। ସେ ପିଲା ଗୁଡ଼ାକ ଏତେ ଭଲ ପାଆନ୍ତି, ଝିଅ ଗୁଡ଼ାକ ସବୁ ଡ୍ୟାନ୍ସ ଝିଅ ଗୁଡ଼ାକ ମୋତେ ବହୁତ ଭଲ ପାଆନ୍ତି। କହନ୍ତି, ଅପା ଗୋଡ଼ ମୋଡ଼ିଦେବି, ଅପା ଆପଣଙ୍କର ଆପଣ କିଛି କରିବେନି, ସବୁ ଆମେ କରିଦେବୁ। ତ ସେଇଟା ମୋ ମାନେ ମୋ ନେଚର୍ ସକାଶେ ତାଙ୍କ ନେଚର୍ ମିଶିଗଲା, ଯାହାଫଳରେ ସେମାନେ ମୋତେ ବହୁତ ଭଲ ପାଇଲେ। ମୁଁ ବି ଦିନ ରାତି କିଛି ଜାଣିପାରିଲିନି, ତାଙ୍କ ସାଙ୍ଗରେ ମିଶିକି ଆରାମରେ କାମ କଲି।
ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ନମିତା ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ। ସେ କହୁଥିଲେ ତାଙ୍କର ସଂଘର୍ଷ, ସଫଳତା ଏବଂ ବହୁତ କିଛି ଇଣ୍ଡଷ୍ଟ୍ରି ଉପରେ ମଧ୍ୟ କହିଲେ। ଯେଉଁମାନେ ଆକ୍ଚୁଆଲି କାମ କରିବାକୁ ଆସୁଛନ୍ତି, ସେମାନେ ଟିକେ ନିଜ ଅଭିନୟ ଏବଂ ନିଜର ବ୍ୟବହାର ଏବଂ ଅଭିନୟ ଉପରେ ଅଧିକ ଜ୍ଞାନ ରହିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।